ବେ ପଡ଼ିଛି ବେ, ପଡ଼ିଛି ବେ, ପଡ଼ି ବେ, ମଲା ବେ, ଦିଟା ବେ, ବେ ଦିଟା ବେ, ତା କୋଇଲା ପର୍ଯ୍ୟନ୍ତ ବାହାରି ପଇଲା ବି। So hey guys, welcome to my new vlog. ତ ଏବେ ନା ପୁରା ଭୋର 6ଟା ହେଇଛି ଆଉ ମୋର ଉଠିବାର ଥିଲା 5ଟାରେ। ମାନେ ମୋର ଏବେ ଆକ୍ଚୁଆଲି ମାର୍କେଟ ଯିବାର ଥିଲା। ତ ବୋଉ ଅଲରେଡ଼ି ଦୁଇଥର ଡାକି ସାରିଲାଣି, ମୁଁ ଦୁଇଥର ଉଠିକି ଦୁଇଥର ଶୋଇ ସାରିଲିଣି। ତ ଯାଏଁ ଏବେ ଦେଇ ଆସେ, ଅଲରେଡ଼ି ନା ଲେଟ୍ ହେଇଗଲାଣି। ଗୁଡ୍ ମର୍ଣ୍ଣିଂ ଧନ। ଟିକେ ଜୋରେ କହୁନା, କୁଆଡ଼େ ଯାଉଛ ଇଆଡ଼େ? ପମ୍ପ କ'ଣ କରିବୁ ସକାଳୁ ସକାଳୁ? ଖାଲି ହେଇପା ପମ୍ପଟା ସେଇଠି ଥୁଆ ହେଇଯିବ ତ ମୁଁ ଦେଖାଉନି। ଏବେ ପମ୍ପ କରିବୁ କ'ଣ? ହଉ ଯା, ନେଇକି ଯା। ଓଃ, ଟେକି ଟେକିଆ ନେଇକି ଚାଲିଲା। ତ ଆଜି ନା ଅଳ୍ପ ଭେଣ୍ଡି ବାହାରିଛି, ତ ଏଇଗୁଡ଼ାକ ଏବେ ନେଇକି ଯାଏଁ ମାର୍କେଟ ଦେଇ ଦେଇକି ପଳେଇ ଆସେ। ଆଜି ଅଳ୍ପ ଭେଣ୍ଡି ବାହାରିଥିଲା ନା, ତୋଳି ନାହାନ୍ତି ନା ଆଉ ଗୁଡ଼ାକ। ମୁଁ ଯାଉଛି। କ'ଣ ତୋ ପାଇଁ ବରା ଆଣିଥାନ୍ତି? ବରା ଖାଇଥାନ୍ତି ତୋ ପାଇଁ। ଯିଏ ବଜାର ଯିବ ତୋ ପାଇଁ ନେଇକି ଆସିବ। ତୁ ପଳେଇ ଯାଉଛୁ ଦୌଡ଼ିକି ସାଙ୍ଗେ ସାଙ୍ଗେ। ତ ମୁଁ ଏବେ ଆସିକି ଘରେ ପହଞ୍ଚିଗଲି। ବାକି ନା ମୁଁ ଦାନ୍ତ ଘଷି ଯାଇନଥିଲି, ତ ଜଲ୍ଦି ଜଲ୍ଦି ପଳେଇଥିଲି। ତ ଯାଏଁ ବ୍ରସ୍ଟା କରିଦିଏ। ତ ତୁ ଆଗେ ଧୋଇବା, ତାପରେ ମୋତେ ହାବିସ୍ କରିବୁ। ଏବେ ଯିବ ଥିଲା କାଇଁ? ଜଲ୍ଦି ଆଣ, ଆଣିଲୁ ନା ଯିବାଟା? ମୋତେ ପୁଣି ହାବିସ୍ କରିବ। ଏବେ ମୋତେ ମାଡ଼ ଆସ୍ତେ। କାଳୁ ହୋଇସ୍, ଆଜି ବାଡ଼ି ଆ ଯିବୁ ନା? ବାଡ଼ିକି ଯିବୁ ନା? ତୁ ଶୋଇପଡ଼, କୋଡ଼ିଆ ଖାଲି ଶୋଉଛି ଏଠି। ଗାଇଜ୍, ମୁଁ ନା ଏବେ ବାଡ଼ିକି ଯାଉଛି ଆଉ ଆଜି ବାପା ବି ଘରେ ନାହାନ୍ତି, ତ ବାଡ଼ିକି ମୋର ଦାୟିତ୍ୱ। ବାକି ମାଙ୍କଡ଼ ଗୁଡ଼ା ତ ଯେଉଁ ହଇରାଣ କରୁଛନ୍ତି ତମେ ଦେଖୁଥିବ। ସକାଳୁ ସକାଳୁ ନ ଆସିଲେ ଥରେ ଗୋଟେ ରାଉଣ୍ଡ ହେବନି। ଭଲସେ ଆଗେ ଏଇ ସାଇଡ଼୍ ଗୁଡ଼ା ଆଗେ ଭଲସେ ଦେଖେ। ଏଇଗୁଡ଼ା ହିଁ ମାଙ୍କଡ଼ ରହୁଛନ୍ତି, ଚାପିକି ରହିଯାଉଛନ୍ତି, ଦେଖା ହେଉନାହାନ୍ତି। ଏଇଭଳିଆ ଶାନ୍ତି ପବନଟା ଦେଲେ ବଢ଼ିଆ ଲାଗନ୍ତା। ଯାହା ହଉ ମାଙ୍କଡ଼ ଆଜି ଆସିନାହାନ୍ତି, ନହେଲେ ନା ଏଇଗୁଡ଼ା ଜଗିକି ବସିବାକୁ ପଡ଼ିଥାନ୍ତା ପୁରା 12ଟା 1 ପର୍ଯ୍ୟନ୍ତ। ତ ବାପା ବି ଆଜି ନାହାନ୍ତି, ଅଲରେଡ଼ି ମୁଁ ବି ରହିବାକୁ ପଡ଼ିବ, କାହିଁକିନା ବାପା ନାହାନ୍ତି ମାନେ ଜଣେ ରହିବାକୁ ପଡ଼ିବ, ପୁରା କନଷ୍ଟାଣ୍ଟ ରହିବାକୁ ପଡ଼ିବ, ପୁରା 12 ଘଣ୍ଟା ରହୁଛି। ତ ଗାଇଜ୍, ମୁଁ ଏବେ ଯାଉଛି ଘରକୁ, କାହିଁକିନା ଭୋକ ଲାଗିଲାଣି ପ୍ରବଳ ଜୋରେ। ତ ଖାଇକିନା ପୁଣି ଆସିବି ବାଡ଼ିକି, କାହିଁକିନା ବାପା ଆଜି ଘରେ ନାହାନ୍ତି, ତ ବାଡ଼ିକି ଆଜି ପୁରା ଫୁଲ୍ ଟାଇମ୍ ମୁଁ ଜଗିବି। ତ ଯାଏଁ ଜଲ୍ଦି ଜଲ୍ଦି, ଭୋକ ବି ଲାଗିଲାଣି, ଖରା ବି ହେଲାଣି ଜୋରେ। ଏଇ ଚେୟାରଟାକୁ ରାସ୍ତାରେ କିଏ ଥୋଇଛି? ବୋଉ ଆମର କ'ଣ କୁଆଡ଼େ ପଳେଇଛନ୍ତି ସବୁ, କବାଟ ବନ୍ଦ। ବୋଉ, ବୋଉ, ହଁ, କେହି ଘରେ ନାହାନ୍ତି, କିଏ କୁଆଡ଼େ ପଳେଇଛନ୍ତି କବାଟ ଫବାଟ ବନ୍ଦ କରିକି। ବୋଉ କୋଉଠିକି? ଆଉ ଭାତ ଦେବୁ ଆସୁନୁ, ଭୋକ ଲାଗିଲାଣି। କୁଆ ଯାଇଥିଲୁ କି? ଯୋଉ କ'ଣ ନଗିଖିଆ କରିଛୁ? ଭେଣ୍ଡି ପୋଡ଼ି ଖାଇବେ ପୁଣି।
କିଛି ଆଉ ଭେଣ୍ଡି ପଡି।
ତୁ ରୋଗାକୁ ଛାଡ଼ିଥିଲୁ କାହିଁକି?
ରୋଗା କଣ ଥିଲେ କରିଦେଇଥାନ୍ତା।
ସେ ଗୋଟେ କ'ଣ ଭାଜିଥାନ୍ତା ଆଳୁ ଫାଳୁ।
ଭାଜିଥାନ୍ତା, ଆଳୁ ନାହିଁ, ହେତିକି ଆଳୁ ଅଛି, ତରକାରୀ ହବ।
ହଉ ଛାଡ଼।
ବିଲାତିଟା କାଢେ, ମୁଁ ଯାଇ ଦରକାର ଭାତ।
ହଉ ତୁ I.
ଚୁଲିରେ ପକେଇଛି, ବିଲାତିଟା କାଢେ।
ବିଲାତିଟା ପଡ଼ିଛି ଏଥିରେ। ବିଲାତି ଅଛି ନା ସେ ପୋଡ଼ିଗଲାଣି? ବାପରେ। ତ ଏବେ ଖିଆ ହବ ପଖାଳ। ଏଇଟା ଭେଣ୍ଡି ଭଜା କୋଉଠି ହେଲା କି?
ହେଲା।
ଭେଣ୍ଡି ଭଜା, ଭେଣ୍ଡି ଦଳା। ତ ଝିଅ ଆସିବ?
ଆସିବନି।
ହୁଁ।
ଆସିବନି।
କି?
ଆସିବନି ଆଉ।
ତ ଗାଇଜ, ଏବେ ପେଟେ ପଖାଳ ଖାଇଦେଲି। ତ ଏବେ ପୁଣି ଚାଲ ବାଡ଼ିକି ଯିବା, ନହେଲେ ପୁଣି ମାଙ୍କଡ଼ ସିଆଡ଼େ ପଶିକି ଖାଇଦେବେ। ଗାଇଜ, ମୋ ଫୋନ୍ରେ ନା ଚାର୍ଜ ନାହିଁ, ତ ଚାର୍ଜରଟା ନେଇଯାଉଛି, ଦେଖି ସେଠି ବାଡ଼ିରେ ବସେଇଦେମି କେଉଁଠି ଦେଖିକି ଛାଇ ଜାଗାରେ। ବୋର୍ଡ଼ ତ ଅଛି, ହେଲେ ଏଠି ନା ପ୍ରବଳ ଖରା ହେଉଛି, ଏଠି କୌଣସି ଟିକେ କି ଛାଇ ନାହିଁ ଯେଉଁଠି ଫୋନ୍ଟା ଥୋଇମି। ତ ଗୋଟେ ଆଗେ ନା ଗୋଟେ ଛାଇ କଲା ଭଳିଆ ଜିନିଷ ଗୋଟେ ଆଣିବାକୁ ପଡ଼ିବ, ତାପରେ ଫୋନ୍ଟା ଚାର୍ଜ ବସେଇବି। ତ ଏଇ ବ୍ୟାଗ୍ଟା ନେଇଯିବି, ଏଇ ବ୍ୟାଗ୍ରେ ଥୋଇ ଦେଇକି ସେଇଠି ତାରି ଭିତରେ ବସେଇଦେମି, ଛାଇ ହେଇଯିବ। ଠିକ୍ ଜିନିଷ ମିଳିଛି। ବେଶୀ ନୁହଁ, ଅଧଘଣ୍ଟା ଭଳିଆ ବସେଇଲେ ଚାର୍ଜ ହେଇଯିବ। ତ ଜମାରୁ 20-30% ଅଛି, ତ 50-60 ଭଳିଆ ହେଇଗଲେ ହେଇଯିବ। ଏଇଟା ଯାଉନି କ'ଣ ବି? ଏଇଠି ବ୍ୟାଗ୍ଟାରେ ବସେଇଦେମି, ଛାଇ ହେଇଯିବ। ଆଉ ଏବେ ନା ଜମାରୁ 20% ହେଇଛି। ତ ଜମାରୁ 20 ହେଇଥିଲା, 20% ହେଲା 40% ହେଇଛି ଜମାରୁ। ଛାଡ଼, ଆଉ ବସେଇଦେବା, ଆଉ 20 ମିନିଟ୍ ବସେଇଦେଲେ ହେଇଯିବ 60। ଥାଉ, ଆଉ ୱେଟ୍ ହେବନି, ମାନେ ବିନା ଫୋନ୍ରେ ନା ଆଉ ରହି ହେଉନି। ତ ମୁଁ ଦେଖିଦିଏ କେତେ ପରସେଣ୍ଟ ଚାର୍ଜ ହେଲା। ତ ହେଇଯାଇଛି 70 ତ ହେଇଯାଇଛି, ବାକି 70 ଏଇକ୍ଷଣା ପଳେଇବ, ଗୋଟେ ଦୁଇଟା ପର୍ଯ୍ୟନ୍ତ ପଳେଇବ। ତ ଏବେ ନା 1 ବାଜିଲାଣି ଆଉ ମୋ ଡ୍ୟୁଟି ଅଲରେଡ଼ି ସରିଆ ସରିଆ ଆସିଲାଣି। ତ ଏବେ ଘରକୁ ପଳେଇବା। ଖରା ନା ପ୍ରବଳ ମାତ୍ରାରେ ହେଲାଣି, ତ ଇଆଡ଼ୁ ଗଲେ ଟିକେ ଗାଧେଇ ପିଧେଇ ଖାଇକି ପୁଣି ଟିକେ ଶୋଇବାର ଅଛି। ତ ଗାଇଜ୍, ଆମର ଏଇକ୍ଷଣା ଚୋର ଗ୍ୟାଙ୍ଗ ଚାଲେ ଚୋରି କରିବାକୁ। ଆମ ସହିତ ଅଛି ଆମ ମିକି ଅଛି, କାଳୁ, ଆ କାଳୁ ଭାଇ, ଆମ୍ବ ବିଛା ଆମ୍ବ।
ଆମ୍ବ ବିଛୁ ନା? ଇଏ ସନା ଏବେ ଏଇଟା କଷି ଗୁଡ଼ା ରେ।
କଷି ନୁହଁ ଏଟା।
ଆଉ କ'ଣ ଶଳାଟା ଚୋରି କରିକି ଆଣିଛି। ଦେ ଦେ ଦେ, ଟିକେ ମୋତେ ବିଟ ଲୁଣ ଦେ।
ଏବେ ଚଳିବ, ଭଲ ଟେଷ୍ଟ।
ଖଣ୍ଡିଆ।
ମିଠା ଲାଗୁଛି ଆଉ ଇଏ କଣ?
ଟିକେ ବିଟ ଲୁଣ ପକା।
ହାଇ ଗାଇସ୍, ଦେଖନ୍ତୁ ଜାମୁରୋଳ, ଆପଣମାନେ ତ କେବେ ଦେଖିନଥିବେ।
ଏବେ ବଢ଼ିଆ ନାଗୁଛି। ଖାଇବୁ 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 ତ ଖାଇବୁନି ତ ଏଗୁଡ଼ାକ। Lover boy, lover boy.
Lover boy ଚୁଚୁମି ଖାଉଛନ୍ତି। କାଟି ଦେବେ।
ପଶିଗଲା। ଓ, ସେଇ ଗଛରେ ଆମ୍ବ ହେଇଛି ଭାଇ, ଏଇଟାରେ ଆମ୍ବ ଅଛି। ଏଠି ଖାଲି ଆମ୍ବ ବଣ। ଓ, ପଇଲା ବି ବା, ଟିକେ ଟିକେରେ ପଡ଼ିଥାନ୍ତା। ସେପଟେ ଲୋକ ଥିବେ, ଦେଖିକି ଫୋପାଡ଼ି।
ଆମ୍ବ ଖାଇବ ନା?
ହୁଁ, ବିଶ୍ୱ ଭାଇ, ଏଇଟା ଠାରୁ ସେଟା ମିଠା ଲାଗିବ।
ସେଟା ତ ମିଠା।
ସେଇଟା ବା ମିଠା ଲାଗିବ। ମାନ ଦେଖିଆ। ହୁସ୍, ମାନେ ଆମ୍ବ ଗଛରେ ବି ବାଜିଲାନି, ଏତେ ଲକ୍ଷ୍ୟ ଦ୍ୱାରା। ହଉ ଦେଖିଆ, ମାନ ଦେଖିଆ।
ଆଜି ଉଠ।
ବେ ପଡ଼ିଛି ବେ, ପଡ଼ିଛି ବେ, ପଡ଼ି ବେ, ମଲା ବେ, ଦିଟା ବେ, ବେ ଦିଟା ବେ, ଛେଚରା କରିଦେଲି ବେ। ହେ ବେ, ତା କୋଇଲା ପର୍ଯ୍ୟନ୍ତ ବାହାରି ପଇଲା ବି। ତ ହେଇଗଲା ଗାଇଜ, ଆମର ଏତିକି ଆମ୍ବ ହେଇଯିବ ଏଇକ୍ଷଣି। ତ ଗାଇଜ, ଟୋଟାଲି 2ଟା ଆମ୍ବ ଚୋରି ହେଲା। ଇଏ କର ଆଉ ଇଏ।
ତିନି ଚାରିଟା ଲୁଚେଇ ରଖିଦେଇଛି।
ଆକାଶ ଆଣୁନୁ ବେ।
ଖଟା କରିକି ଖାଇବ।
ତ ମାଣ୍ଡୁ ଦେଖୁଛୁ ତ ଭିଡ଼ିଓ, କହିଦେମି ରହିଥା, କୋଉଦିନ ରହିଥା। ଏଇଟା ମୋର, ଏଇଟା ମୋର।
ତୋର ପକା, ତା ଦେହରେ ଲୁଣ ଦେହରେ ଗୋଳେଇ ଦେବା, ବଢିଆ ହବ।
ଆଉ ଲୁଣ ମିଶା, ଲୁଣ ମିଶା। ଏ ହଁ, ଏ ମିଠା ବେ।
ପ୍ରୋଟିନ୍ ଖାଇଲେ କ'ଣ ହବ? ମୁଁ ତ ଛୁଇଁନି।
ଦାନ୍ତ ଖଟା ହେଇଯିବ ଅଧିକ ଖାଇଲେ। ତାକୁ କାହିଁ କଣ ପାଟି କରୁଛୁ ବେ? ସେ ତ ଆଜି ତୋର କ'ଣ ଅସୁବିଧା ହଉଛି?
କଥା ହଉତାନି, ମୁଁ ଖାଉଛି।
ଗାଈ, ସେ ଯେଉଁ ଆମ୍ବ ଗୁଡ଼ା ଖାଉନଥିଲି, ସେ ଆମ୍ବ ଗୁଡ଼ା ଖାଇକି ମାନେ ସେତେବେଳେ ତ ମିଠା ମିଠା ଲାଗୁଥିଲା। ଆସିକି ଖାଇଦେଇଛି, ଦାନ୍ତ ପୁରା ଖଟା। ଆସିକି ନା ଶୋଇ ପଡ଼ିଥିଲି, ଆଉ ଭାତ ଫାତ ବି ଖାଇନି। ପୁଣି ବାଡ଼ିକି ଯିବି, କାହିଁକିନା ପରିବା ବି ତୋଳିବାର ଅଛି। ଆଉ ନା ମେଘ ଉଠିକି ଆସିଲାଣି, ତ ଜଲ୍ଦି ଜଲ୍ଦି ଯାଏଁ। ମୋତେ ଆଜି ଏତେ ନିଦ ଯେ କୁହନା। ମୁଁ ଟୋଟାଲି 2 3ଟା ଖଣ୍ଡେ ଆଲାରାମ ଦେଇକି ଶୋଇଛି। 3ଟା ବାଜିଛି, ମୁଁ 3ଟା ବନ୍ଦ କରିକି ଶୋଇଛି ଯେ 4ଟାରୁ ଆସିକି 5ଟା ବାଜିଗଲାଣି। ତ ଫାଇନାଲି ଗାଇସ୍, ସବୁ ଝୁଡ଼ଙ୍ଗ ଗୁଡ଼ା ନା ତୋଳିଦେଲି, ଆଉ ଏଇ ଖୁଣା ଏଗୁଡ଼ାକ ସବୁ ଏକାଠି କରିଦେଲି। ଆଜି ରାତିରେ କାକର ଖାଇବେ, ତ କାଲି ସକାଳୁ ପୁଣି ଗୋଟେ ମାର୍କେଟ ଯିବ। ଚାଲ ଏବେ ଯିବା, ଦେଖିବା ବାପା ବୋଉ କେତେ କ'ଣ ତୋଳିଲେଣି। ସିଏ ତାଙ୍କ 2 ଜଣ ଭେଣ୍ଡି ତୋଳୁଥିଲେ, ଏବେ ତୋଳୁଛନ୍ତି ନାଡ଼ୁକା। ତ ମୁଁ ଯାଏଁ ଦେଖେ କେତେ କ'ଣ ତୋଳିଲେଣି। ମୁଁ ସେଟା ଏକା ତୋଳିଦେନି ଏତେ ବଡ଼ କେଟେ, ତମର ସରିନି ଆଉ କ'ଣ? ଆଉ ତମେ 2 ଜଣ ତୋଳୁଛ, ତମର ସରିନି ତ ଆଉ କ'ଣ? ଆଉ ମୁଁ ପୁଣି ଏକା ତୋଳିନି, କେତେ ଲାଇନ୍ ହେଲାଣି? ଗାଈ ନେଇଯାଇଛି, ଗାଈ ଆଣିନୁ? ନେଇଯାଇଛୁ। ନାଡ଼ୁକା ଗୁଡ଼ା ଏକାଠି କରିଦେଉଛି, ଲାଇନ୍ କରି ଥୋଇଦେମି। କେଉଁଠି ତୋଳା ହେଇଛି, ଇଆଡ଼େ ସିଆଡ଼େ ହେଇକି ଫୋପଡ଼ା ହେଇଛି। ତାକୁ ଗଲାବେଳକୁ ସବୁ ଏକାଠି ହେବ, ତାପରେ ଯାଇକି କାଲି ସକାଳୁ ମାର୍କେଟ ଯିବ। ଯାଉଛି ତ ଆସ, ଆଉ କ'ଣ କରିବି କି? ମେଘ ପବନ ଆସିଗଲା, ହବ ବାଗିକି ଏଇଟା ନା ବାଦଲ ଏତେ ଉଠେଇନି। ଚାଲ ଚାଲ, ଜଲ୍ଦି ଚାଲ। ମେଘଟା ହୁଅନ୍ତା କି, ଟିକେ ଗରମ ଲାଗୁଛି ଯେଉଁ ରେଟ୍ରେ, ଭଲ ଥଣ୍ଡା ଲାଗନ୍ତା ଟିକେ ମେଘ ହେଲେ। ଓଇ, ତୁ କଣ ରାସ୍ତାରେ ଶୋଇଛୁ? ଓଇ, ତୋ ମା କୁଆଡ଼େ ଗଲା କି? ଓଇ, ସେ ରାସ୍ତାରେ ଶୋଇଛି ଏଠି। ସିଏ ଏଠି ରାସ୍ତାରେ ଶୋଇଛି। ଓଇ, ତାଟିଟା ଦେଇ ଦେଇଥିଲି ବୋଲି ଯାଇକି ପଦାରେ ଛିଡ଼ା ହେଇଛି ଆଉ। ସେ ଘାସ ଖାଇବା ଦେଖୁନୁ କ'ଣ ହଉଛି। ଆଜି ଲେଟ୍ ହେଇଗଲା ସରୁ। ତ ରାତିର ଆଇଟମ୍ ଆମର ହେଉଛି ଆଜି ବାଇଗଣ ଭଜା। ଆଉ ଏଇଟା କ'ଣ କରିବୁ, ଗୋଟା ଭାଜିବୁ ନା?
ହଁ, ଗୋଟା ଭାଜି, ତେଲ ଆସୁନି।
ଖାଲି ଭାଜି ପଖାଳ ଖାଇ? ଆମର ଖାଲି ପଖାଳ ଖିଆ ହବ ରାତିରେ ଖାଲି। ଭଲ ବି ଲାଗୁଛି ପଖାଳ ପୁରା ଖାଇକି, ମାନେ ଅଧିକ ଖାଉଛି ବା।
ଭାରି କଉଆଳିଆ ହେଇଯିବନି।
ନା, ସତରେ ଅଧିକ ଖାଉଛି ବା। କରିକି ଖାଇବି, ତୁ କ'ଣ କରିବୁ?
ତୁ ମୁଁ କରିଦେବି ଗୋଟା କି
ଆଉ କ'ଣ?
ମାଉଁସ କାଢ଼ି ଚୁଲି ଲିପି ଏଗୁଡ଼ା ଖରି ଖୁରାକି